ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ଆରମ୍ଭ। ନାଟମଣ୍ଡପ ବିମ୍ରେ ଥିବା ଫାଟ ଓ ଅନ୍ୟାନ୍ୟ ମରାମତି କାମ ଆରମ୍ଭ ହୋଇଛି। ଫେବୃୟାରୀ ସୁଦ୍ଧା ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀଗୁଣ୍ଡିଚା ମନ୍ଦିର ପରିଦର୍ଶନ କରି ନାଟମଣ୍ଡପ ଫାଟ ଓ ଅନ୍ୟାନ୍ୟ ସ୍ଥାନ ଅନୁଧ୍ୟାନ କରିଛନ୍ତି। ପରେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସହ ମରାମତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ନାଟମଣ୍ଡପର ଚାରିଟି କଲମରେ ଫାଟ ସୃଷ୍ଟି ହୋଇଛି। ଗତ ଅକ୍ଟୋବର 29 ତାରିଖରେ ଶ୍ରୀମନ୍ଦିର ବୈଷୟିକ ଟିମ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହାର ଅନୁଧ୍ୟାନ ହୋଇଥିଲା। ରଥଯାତ୍ରା ପୂର୍ବରୁ ରଡ୍ ଆଇରନ୍ ବିମ୍ ଲଗାଯାଇ ସାମୟିକ ମରାମତି ହୋଇଥିଲା, କିନ୍ତୁ ଲୁଣି ପବନ ଯୋଗୁଁ ଏହା ନଷ୍ଟ ହୋଇଯାଇଛି। ଏଥର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦେଇ ପୂର୍ଣ୍ଣାଙ୍ଗ ମରାମତି ହେବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଛଡ଼ା ଅନ୍ୟ କୌଣସି ସ୍ଥାନରେ ସମସ୍ୟା ନାହିଁ। ନାଟମଣ୍ଡପ କଲମ ଓ ବିମ୍ ମରାମତି ସହ ଇଣ୍ଟେରିୟର ଡିଜାଇନିଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବେ ଶ୍ରୀମନ୍ଦିର ବୈଷୟିକ କମିଟି। ଏଥିସହିତ 5 ଏକର ପରିମିତ ଗୁଣ୍ଡିଚା ମନ୍ଦିରର ବିକାଶ ପାଇଁ ଏକ ବୃହତ୍ ଯୋଜନା ପ୍ରସ୍ତୁତ ହୋଇଛି। ଦେଶର ବିଭିନ୍ନ ଐତିହ୍ୟସ୍ଥଳୀର ବିକାଶ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ଏନେଇ ପ୍ରସ୍ତୁତ କରିଥିବା ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଛି। ସେହିପରି ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି ପାଇଁ 5 ବର୍ଷିଆ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆଜି ସକାଳେ ଗୁଣ୍ଡିଚା ମନ୍ଦିରରେ ଅନୁଧ୍ୟାନ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରେ ଶ୍ରୀମନ୍ଦିର ବୈଷୟିକ କମିଟିଙ୍କ ସଦସ୍ୟ ସହିତ ଏକ ବୈଠକ ବସିଥିଲା। ନାଟମଣ୍ଡପ ବିମ୍ର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓଏସ୍ଆଇ ଉପସ୍ଥିତ ରହିଥିଲେ।
ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ଼ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ। ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ଯୋଉଟା ନାଟମଣ୍ଡପରେ ପ୍ରୋବ୍ଲେମ ହେଇଛି, ସେଣ୍ଟ୍ରାଲ ଯୋଉ ଚାରିଟା କଲମ ଉପରେ ଯୋଉ ଷ୍ଟୋନ୍ କ୍ୟାପିଟାଲ, ସେ କ୍ୟାପିଟାଲ ରଟ୍ ଆଇରନ୍ ବିମ୍ର ରଷ୍ଟିଂ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକର କମ୍ପ୍ଲିଟ୍ ମରାମତି କରାଯିବ, ତାର ରିପ୍ଲେସମେଣ୍ଟ କରାଯିବ ଗ୍ରାନାଇଟ୍, ଇକ୍ୱିଭାଲେଣ୍ଟ ଗ୍ରାନାଇଟ୍ ଷ୍ଟୋନ୍ରେ। ତ ସେଇଟା ଗୋଟେ ମେଜର ୱାର୍କ। ଆଉ ସେ wrought iron, rusted wrought iron beam ଗୁଡ଼ାକୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଗୁଡ଼ା ବାହାର କରିଦେଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ର ଦିଆଯିବ।
मंदिर में दर्शन करने के लिए आए थे, लिए मंदिर जो है वो बता रहे हैं भाई 3 साल से बंद है ये और यहाँ मरम्मत का काम चल रहा है। काम जो है ना भाई, सरकार जो है शीघ्र से शीघ्र काम करवाए ताकि आने वाले जो है ना लोगों को परेशानी ना और भगवान के दर्शन हो जाए।
ଗୁଣ୍ଡିଚା ମନ୍ଦିର ଏତେ ବାଟରୁ ଆସିଲୁ, ନିରାଶ ହେଇ ଫେରି ଯାଉଛୁ, ଆଉ ଦେଖିପାଇଲୁନି। ଆଉ କ'ଣ କରିବୁ? ଠାକୁରଙ୍କୁ କହୁଛୁ କେମିତି ଚଞ୍ଚଳ ଏଠି ମରାମତି କାର୍ଯ୍ୟ କାମ ସମାପ୍ତ କରନ୍ତୁ।